ମୌଳିକ ସୁବିଧାରୁ ଅପହଞ୍ଚ ଗାଁ ଗମ୍ଭୀରିଗୁଡ଼ା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଅଞ୍ଚଳ ପଞ୍ଚାୟତ ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମ ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଗ୍ରାମବାସୀ ସ୍ୱାସ୍ଥ୍ୟ ଓ ଶିକ୍ଷା, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅଞ୍ଚଳା ପଞ୍ଚାୟତର ଭଣ୍ଡିମାଳା ଗ୍ରାମର ଏକ ପଡ଼ା ଗ୍ରାମ ହେଉଛି ଗମ୍ଭାରୀଗୁଡ଼ା। ପଞ୍ଚାୟତ 6 ନମ୍ବର ୱାର୍ଡ ଭାବେ ପରିଚିତ ଏହି ଗ୍ରାମ। ପଞ୍ଚାୟତ ସଦର ମହକୁମା ଠାରୁ 6 କିଲୋମିଟର ଏବଂ ବ୍ଲକ ସଦର ମହକୁମା ଠାରୁ 17 କିଲୋମିଟର ଦୂରରେ ରହିଛି ଏହି ଗ୍ରାମ। 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା 250ରୁ ଉର୍ଦ୍ଧ୍ୱ। ମାଟି ରାସ୍ତା ଯୋଗୁଁ ଲୋକମାନେ ବର୍ଷା ଦିନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଥାନ୍ତି। ଗ୍ରାମବାସୀ ବର୍ଷା ଦିନେ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ବହୁ କଷ୍ଟରେ ଆସିଥାନ୍ତି। ଏହାସହ ବିଦ୍ୟାଳୟକୁ ଯାଉଥିବା ଛୋଟ ଛୋଟ ପିଲାମାନେ ଅଧିକ କଷ୍ଟ ଭୋଗିଥାନ୍ତି। ଗ୍ରାମ ମଧ୍ୟରେ 25 ବର୍ଷ ତଳେ ପକ୍କା ରାସ୍ତା ନିର୍ମାଣ ହୋଇଥିଲା। ଗ୍ରାମବାସୀଙ୍କ ପାଇଁ ତିନୋଟି ନଳକୂପ ଖନନ କରାଯାଇଛି। ତିନୋଟି ଯାକ ନଳକୂପରୁ ଖରାଦିନେ କମ୍ ପାଣି ବାହାରିବା ସହ ଗୋଳିଆ ପାଣି ବାହାରୁଛି। ଲୋକେ ସେହି ଗୋଳିଆ ପାଣିକୁ ଘରକୁ ନେଇ ଛାଣି ପିଇବା ଉପଯୋଗୀ କରିଥାନ୍ତି ଓ ଗାଧାଇବା ପାଇଁ ଗ୍ରାମ ପାଖରେ ଥିବା ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗ୍ରାମବାସୀ ବର୍ଷା ଦିନେ ଧାନ ଓ ମକା ଚାଷ କରିଥାନ୍ତି ଓ କିଛି ଲୋକ କୁଲି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗ୍ରାମରେ ବିଦ୍ୟାଳୟ ନାହିଁ। ଗ୍ରାମର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା 1 କିଲୋମିଟର ଦୂର ଭଣ୍ଡିମାଳ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ଗ୍ରାମର ଅଧିକାଂଶ ପିଲା ପଞ୍ଚମ, ସପ୍ତମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛନ୍ତି। ଚଳିତ ବର୍ଷ ଗ୍ରାମର ଦୁଇ ଜଣ ପିଲା ଦଶମ ଶ୍ରେଣୀ ପାସ୍ କରିଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଗ୍ରାମରେ ଅଙ୍ଗନବାଡ଼ି ରହିଛି ଓ ଏଥିରେ ଆଠ ଜଣ ଶିଶୁ ଶିକ୍ଷା ଗ୍ରହଣ କରୁଛନ୍ତି। ଗ୍ରାମରେ ଏକ ଜଣ ଗର୍ଭବତୀ ମହିଳା ରହିଛନ୍ତି। ଗ୍ରାମର ଲୋକେ କୌଣସି ରୋଗରେ ପଡ଼ିଲେ ମେଦନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 8 କିଲୋମିଟର ଓ 17 କିଲୋମିଟର ଦୂର ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଗର୍ଭବତୀ ମହିଳା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 3 କିଲୋମିଟର ଦୂର ବା ବାଣୁଆଗୁଡ଼ା ଗ୍ରାମକୁ ଯାଇଥାନ୍ତି। ଗ୍ରାମ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗ୍ରାମବାସୀ କୌଣସି ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମଠାରୁ ଭଣ୍ଡିମାଳା ରାସ୍ତା, ଗ୍ରାମଠାରୁ ବାଣୁଆଗୁଡ଼ା ରାସ୍ତା ଓ ଗ୍ରାମଠାରୁ ପଞ୍ଚାୟତକୁ ଯିବା ରାସ୍ତା ମରାମତି ପାଇଁ ୱାର୍ଡ ସଭ୍ୟ ମଦନା ଭତ୍ରା, ଗ୍ରାମବାସୀ ଧନସିଂ ନାୟକ, ଚେତମନ ଚଳାଣ, ବୁଦନ ପନକା, ବୁଦୁରାମ ମାଝୀ, ଯାଦବ ଭତ୍ରା, ବଳିଆର ପୂଜାରୀ, ବୁଦୁରାମ ପୂଜାରୀ, ଥବିର ମାଝୀ, ନରସିଂହ ନାୟକ, ତ୍ରିନାଥ ପୂଜାରୀ, ବୁଦନ ଭତ୍ରା, ଖଗପତି ପୂଜାରୀ ପ୍ରମୁଖ କହିଛନ୍ତି। ଗ୍ରାମର ରାସ୍ତା ସମ୍ପର୍କରେ ବିଡିଓ ଶରତ ମାଝୀଙ୍କୁ ପଚାରିବାରୁ ସେ କହିଥିଲେ ଯେ 2023-24 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଭଣ୍ଡିମାଳାଠାରୁ ଗମ୍ଭାରୀଗୁଡ଼ା ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର ରାସ୍ତା 5 କିଲୋମିଟର, ରାଜ୍ୟ ଅର୍ଥ କମିଶନ ଯୋଜନାରେ 1,10,000 ଓ 4 ଲକ୍ଷର ଦୁଇଟି ରାସ୍ତା କାମ ରଖାଯାଇଛି। ବର୍ଷା ଦିନେ ସରିବା ପରେ ରାସ୍ତା କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।